ଆଜି ଆମେ global seed vault ବିଷୟରେ ପଢ଼ିବା। ପ୍ରଥମେ ଜାଣିବାର ଅଛି, ୟୁରୋପର ଯେଉଁ ଦେଖିବେ ନରୱେ ଅଣ୍ଡରରେ ଏଇଠି ଗୋଟେ ଦ୍ୱୀପଟେ ଅଛି, ଆଇଲ୍ୟାଣ୍ଡଟେ ଅଛି, ତାର ନାଁ ହେଉଛି ସାଲବାର୍ଡ। ଏ ସାଲବାର୍ଡ ବୋଲି ମନେ ରଖିବେ। ଏଇ ସାଲବାର୍ଡରେ ଗ୍ଲୋବାଲ ସିଡ୍ ଭଲ୍ଟ ଅଛି। ଆପଣ କହିବେ, ଗ୍ଲୋବାଲ ସିଡ୍ ଭଲ୍ଟ କ'ଣ ପାଇଁ ଏଇ ଜାଗାରେ ଅଛି ବା ଗ୍ଲୋବାଲ ସିଡ୍ ଭଲ୍ଟ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ, ମନେ କରନ୍ତୁ ଇଏ ଯେଉଁ ପୃଥିବୀ ଆପଣ ଦେଖୁଛନ୍ତି, କୌଣସି ନା କୌଣସି କାରଣରୁ ଯଦି କ୍ରାଇସିସ୍ ହୁଏ ବା ନ୍ୟୁକ୍ଲିୟର ବମ୍ ଆଟାକ୍ ହେଇଯାଏ ବା ପୃଥିବୀ ଧ୍ୱଂସ ହେଇଯାଏ, କିଛି କ୍ରାଇସିସ୍ ହେଇଯାଏ, ତାହେଲେ ଆମେ ପୁଣି ଯେଉଁ ଜୀବନ ଧାରଣ କରିବା ପାଇଁ ଆମକୁ ଗଛଲତା ବା ଫ୍ରୁଟ୍ସ ବା ପ୍ୟାଡି, ଧାନ ଚାଉଳ ସବୁ ଦରକାର ହେବ। ତ ସେଥିପାଇଁ ଏଇ ଜାଗାରେ 2008 ମସିହାରେ ଗ୍ଲୋବାଲ ସିଡ୍ ଭଲ୍ଟ ମଞ୍ଜି ସବୁ ଷ୍ଟୋର ହେଇକିରି ଅଛି। ଆମ ଇଣ୍ଡିଆରେ ବି ଅଛି। ମୁଁ ଆପଣଙ୍କୁ କହୁଛି, ଲାଦାଖରେ ଅଛି, ଏଇ ଜାଗାରେ ଅଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ପ୍ରାୟ କଣ୍ଟ୍ରି କଲେଣି, କିନ୍ତୁ ଇଣ୍ଡିଆରେ ଅଛି ଆପଣଙ୍କର ଲାଦାଖରେ। ଏଇ ଜାଗାରେ ଲାଦାଖରେ ଆପଣଙ୍କର କ'ଣ ଅଛି, ଜାମ୍ମୁ କାଶ୍ମୀରରେ ଇଣ୍ଡିଆର ସିଡ୍ ଭଲ୍ଟ ଅଛି। ଇଣ୍ଡିଆରେ ଯଦି କିଛି କ୍ରାଇସିସ୍ ହୁଏ, ତାହେଲେ ସେଇ ଜାଗାରେ ମଞ୍ଜି ଆସିପାରିବ। କିନ୍ତୁ ଗ୍ଲୋବାଲ ବା ୱାର୍ଲଡ ଲେଭେଲରେ କୋଉଠି ଅଛି? ଏ ସାଲବାର୍ଡରେ ଅଛି। ଆପଣ ମନେ ରଖିବେ, 2008ରେ ଏଇଟା ଓପନ୍ ହେଇଥିଲା, କିନ୍ତୁ ୟାର କାମଟା 2006ରେ ଷ୍ଟାର୍ଟ ହେଇଥିଲା। ତ ଆପଣ ଏଇଟା ମନେ ରଖିବେ, ଗ୍ଲୋବାଲ ସିଡ୍ ଭଲ୍ଟ। ତ ବହୁତ ଜାଣିବା କଥା, ୟାକୁ ମନେ ରଖିବେ, କାରଣ ପରୀକ୍ଷାରେ ବି ଆସିପାରେ। ଆଉ ଏଇଟା କାହା ଅଣ୍ଡରରେ ଅଛି ଜାଣିଥାନ୍ତୁ, ଏଇଟା ନରୱେ ଅଣ୍ଡରରେ ଅଛି। ନରୱେ ଦେଖନ୍ତୁ, ଏଇ ଜାଗାରେ ଅଛି। ନରୱେ ଅଣ୍ଡରରେ ଏଇ ସାଲବାର୍ଡ ଦ୍ୱୀପଟା ଅଛି। ଆଉ ଏ ସାଲବାର୍ଡ ଆର୍ଟିକ୍ ଓସନର, ମାନେ ଯୋଉ ନର୍ଥ ପୋଲ ଯାହା କୁହନ୍ତି, ନର୍ଥ ପୋଲରୁ ପାଖାପାଖି 1300 କିଲୋମିଟର ଡିଷ୍ଟାନ୍ସରେ ଅଛି। ଇଏ ଥିଲା ଗ୍ଲୋବାଲ ସିଡ୍ ବ୍ୟାଙ୍କ ବିଷୟରେ କିଛି ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Wish happy learning. Thank you very much.